କଟକ ଛତ୍ରବଜାରରେ ବଡ଼ ଧରଣର ଅଘଟଣ ଘଟିଛି। ବ୍ରିଟିଶ ଅମଳର ଛତ୍ରବଜାର ପୋଲକୁ ଲାଗି ଏକ ପାଚେରୀ ଖସି ପଡ଼ିଛି। ତାଳଦଣ୍ଡା କେନାଲ ଭିତରକୁ ପାଚେରୀ ଖସି ପଡ଼ିବା ପରେ ତଳେ ଥିବା 3 ଜଣ କର୍ମଚାରୀ ଅତଡ଼ା ତଳେ ଚାପି ହୋଇଯାଇଛନ୍ତି। ସେମାନଙ୍କ ମଧ୍ୟରୁ କେନ୍ଦୁଝରର ଅଜିତ ଚନ୍ଦ୍ର ଓ ପ୍ରୀତମ ଦେହୁରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଶ୍ରମିକଙ୍କୁ ଗୁରୁତର ଅବସ୍ଥାରେ ବଡ଼ ଡାକ୍ତରଖାନା ଆଇସିୟୁରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ଆର୍ଆଣ୍ଡବି ପକ୍ଷରୁ ରାଣୀହାଟରୁ ମାତୃଭବନ ଯାଏଁ ତାଳଦଣ୍ଡା କେନାଲ ସମ୍ପ୍ରସାରଣ କାମ ଚାଲିଥିବା ବେଳେ ସନ୍ଧ୍ୟା ପ୍ରାୟ 6ଟାରୁ 6:30 ମଧ୍ୟରେ ଛତ୍ରବଜାରରେ ଥିବା ବ୍ରିଟିଶ ଅମଳର ପୋଲ ଆରମ୍ଭରେ ଥିବା କାନ୍ଥ କେନାଲ ଭିତରକୁ ଖସି ପଡ଼ିଥିଲା। କେନାଲରେ ଏହି ସମୟରେ କାମ କରୁଥିବା 3 ଜଣ ଶ୍ରମିକଙ୍କ ଉପରେ କାନ୍ଥ ପଡ଼ିଯାଇଥିଲା। ପାଚେରୀ ସହିତ ବାଲିର ଅତଡ଼ା ବି ଖସି ପଡ଼ିଥିଲା। ଏହି ଘଟଣା ଚାରିଆଡ଼େ ବ୍ୟାପିବା ପରେ ଘଟଣାସ୍ଥଳରେ ବାଦାମବାଡ଼ି ଥାନା ପୋଲିସ ସମେତ ଓଡ୍ରାଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ପାଖାପାଖି ଦେଢ଼ ଘଣ୍ଟା ଭିତରେ 3 ଜଣ ଶ୍ରମିକଙ୍କୁ ଅତଡ଼ା ତଳୁ ଉଦ୍ଧାର କରାଯାଇଥିଲା। ସମସ୍ତଙ୍କୁ ଆମ୍ବୁଲାନ୍ସ ଯୋଗେ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ 2 ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଆର୍ଆଣ୍ଡବି ପକ୍ଷରୁ କେନାଲ ଖୋଳା କାମ ଚାଲିଥିବା ବେଳେ ଅପରାହ୍ନରେ ପୋଲ ତଳେ ପାଖାପାଖି 15 ଜଣ ଶ୍ରମିକ କାମ କରୁଥିଲେ। ଠିକା କାମର କିଛି ଯନ୍ତ୍ରାଂଶ ଗାଡ଼ିରେ ଲୋଡିଂ କରିବାକୁ କର୍ମଚାରୀମାନେ ବନ୍ଧ ଉପରକୁ ଯାଇଥିବା ବେଳେ ବ୍ରିଜ୍ ତଳେ 3 ଜଣ କର୍ମଚାରୀ ରହିଯାଇଥିବା କୁହାଯାଉଛି। ଅନ୍ୟପଟେ ଘଟଣାସ୍ଥଳରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶିନୀଙ୍କ ସମେତ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, CMC commissioner Ananya Das, DCP Prateek Singh, Barabati Cuttack ବିଧାୟକ ମହମ୍ମଦ ମୋକିମ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ବିଜେପି ନେତା ନୟନ ମହାନ୍ତି, କଂଗ୍ରେସ ନେତ୍ରୀ ତଥା କର୍ପୋରେଟର ପ୍ରାର୍ଥୀ ଗିରିବାଳା ବେହେରା, ଶ୍ରୀତମ ଦାସ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଆମକୁ ଗୋଟେ ଖବର ଇଏ ସନ୍ଧ୍ୟାରେ ଆସିଲା କି ଯେଉଁ ଛତ୍ରବଜାର ମାଲଗୋଦାମ ମଝିରେ ଯେଉଁ ବ୍ରିଜ୍ ଅଛି, ତା ପାଖରେ ଯେଉଁ ଗୋଟେ ପାଣି ଟାଙ୍କି ଥିଲା, ପାଣି ଯେଉଁଠି ଲୋକ ପିଉଥିଲେ, ସେ ଖସି ଯାଇଛି। ମାଟି ସଫ୍ଟ ବୋଧେ ଥିଲା, କ'ଣ ଥିଲା, ସେ ଖସି ଯାଇଛି ଆଉ କିଛି ଲୋକ ତା ତଳେ ଇଏ ରହିଯାଇଛନ୍ତି। ଇମିଡ଼ିଏଟଲି ଫୋର୍ସ ମୋବିଲାଇଜ୍ ହେଲା, ଓଡ୍ରାଫ୍ ଆସିଲା और ଉଦ୍ଧାର କାମ ଆରମ୍ଭ କରାଗଲା। ତା ଭିତରେ ଜଣକୁ ଇମିଡ଼ିଏଟଲି ମେଡ଼ିକାଲକୁ ସିଫ୍ଟ କରାଯାଇଛି। ତାକୁ ରେସ୍କ୍ୟୁ କରିବାକୁ ଆମେ ସକ୍ସେସଫୁଲ୍ ହେଲୁ और ଇଏ ରେସ୍କ୍ୟୁ ଅପରେସନ୍ ସମୟରେ ଆଉ 2 ଜଣଙ୍କର ବଡି ଆମକୁ ମିଳିଛି, ସେମାନଙ୍କୁ ମଧ୍ୟ ମେଡ଼ିକାଲକୁ ପଠାହେଇଛି। ଆଉ ଆମର ଏବେ ବି ଏଠି କାମ କଣ୍ଟିନ୍ୟୁ ରହିବ। ଆମେ ଏନ୍ସିଓର କରିବୁ କି ୟା ଭିତରେ ଆଉ କିଏ ରହିଯାଇନଥିବ, ସେ କାମ ଆମେ କଣ୍ଟିନ୍ୟୁ କରିବୁ।
ସାର୍, ଯେହେତୁ 3 ଜଣଙ୍କୁ ଉଦ୍ଧାର କରାଯାଇସାରିଲାଣି, ବର୍ତ୍ତମାନ ଆଉ ଅଛନ୍ତି ବୋଲି ସେମିତି କିଛି ଆଶଙ୍କା ରହୁଛି ନା ସେଇଠୁ ବନ୍ଦ ରହିବ ଏବେ?
ଏଇଟା ଆମକୁ ଏନ୍ସିଓର କରିବାକୁ ପଡ଼ିବ, ସେଥିପାଇଁ ଆମେ ଏଠି ଆମର ଯେଉଁ ଅପରେସନ୍ ଅଛି ୟାକୁ କଣ୍ଟିନ୍ୟୁ ରଖିବୁ।
କିଛି ସେଫ୍ଟି ମେଜର ନିଆଯାଇନି ତ ଏବେ କିଛି କାର୍ଯ୍ୟାନୁଷ୍ଠାନ?
ଇଏ ସବୁ ଏ ଷ୍ଟେଜ୍ରେ ସବୁ କିଛି କହିହେବନି ସବୁ।
ସାର୍, ପୁରା ଅଞ୍ଚଳଟାକୁ ସଫା କରାଯିବ କି ଆଉ କିଛି ଆଶଙ୍କା ନେଇକି ସେ ଯୋଉ ଯେତିକ ଧସିଛି?
ତାପରେ ପ୍ରିକସନ୍ ମେଜର୍ସ ନେଇକି ଆମେ ଇଏ ଅପରେସନ୍ ଯେଉଁ ଅଛି, ପୁରା ଯେତେ ବି ମାଟି ଖସିଛି ତାକୁ ଆମେ ସଫା କରିବୁ ଆଉ ଏନ୍ସିଓର କରିବା ପାଇଁ କି ଏ ଭିତରେ ଆଉ କୌଣସି ଘଟଣା ହେଇନି।
ସାର୍, ଏମାନଙ୍କର ପରିଚୟ କିଛି ମିଳିଲାଣି କି ସାର୍?
ସେ ଯୋଉ
ଏବେ ସର୍ଟେନ୍ କରାଯାଇଛି କି ସେମାନେ ଏଠି ମାନେ ଲେବର ହିସାବରେ କାମ କରୁଥିଲେ और ପୁରା ତାଙ୍କର ଡିଟେଲ୍ସ ଯେଉଁ ଅଛି ସେଟା ଆମେ ଯେଉଁ ଏଠି ଯେଉଁ କଣ୍ଟ୍ରାକ୍ଟର ଥିଲା ତାକୁ ଆମେ କଥା କରିକି ବାହାର କରିବୁ।
ସେ ଯୋଉ ଅତଡ଼ା ଖସିଛି, ଉପରୁ ଖସିଲା, ତା ଉପରେ ମଧ୍ୟ ବ୍ୟବସାୟୀମାନେ ବସୁଛନ୍ତି, ସେମାନଙ୍କ ପ୍ରିକସନ୍ ପାଇଁ କି ଆସନ୍ତାକାଲି କି ସେମିତି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି?
ଆମ ତରଫରୁ ୟାକୁ ଏ ଏରିଆକୁ ପୁରା ଆମେ ବ୍ୟାରିକେଡ଼ କରିକି ୟାକୁ ବନ୍ଦ କରିଦେବୁ, जो कि और ଅନ୍ୟ ଲୋକ ଏଠି କୌଣସି ବି କାହାକୁ ଥ୍ରେଟ୍ ରହିବ ନାହିଁ।
ଏସସି ଆର୍ ବି କହିଲେ, ଯେହେତୁ ଏଠି ଯେଉଁ ପ୍ରୋବ୍ଲେମଟି ହେଇଛି, ମାଟି ଧସକିବାରୁ ଏଇଭଳି ଗୋଟେ ଦୁର୍ଘଟଣାଟି ଘଟିଲା। ଦୁଃଖଦ ବିଷୟ ହେଉଛି, ଯେଉଁ ଦୁଇଟି ଲୋକଙ୍କର ପ୍ରାଣ ଚାଲିଯାଇଛି, ସେ ଲସ୍କୁ କେବେ ବି ଆମେ ପୂରଣ କରିପାରିବୁ ନାହୁଁ। ସବୁଠୁ ବଡ଼ ଦୁଃଖଦ କଥାଟି ସେଇଟା ରହିଯାଇଛି। ଆଉ ମୁଁ ଆପଣଙ୍କୁ ଏତିକି ପ୍ରତିଶ୍ରୁତି ଦେଇପାରିବି, ଯେଉଁମାନେ ଯଦି କାହାର ବି ଏଠି ଭୁଲ ଥିବ ଏଇ କନଷ୍ଟ୍ରକ୍ସନରେ, ଯଦି ଅଫିସର୍ସ ହୁଅନ୍ତୁ କି ତାଙ୍କର ଯେଉଁମାନେ କାମ ନେଇଥିଲେ କଣ୍ଟ୍ରାକ୍ଟର ହୁଅନ୍ତୁ, ଯାହାର ବି ତ୍ରୁଟି ଥିବ, ମୁଁ ଆପଣଙ୍କୁ ଏତିକି କହିପାରିବି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବର୍ତ୍ତମାନ ଦୁଇଟି ବଡି ମିଳିଛି, ଆହୁରି କିଛି ଫସି ରହିଛନ୍ତି ଯାହା ଜଣାପଡୁଛି।
ଏବେ ଆମେ ଦେଖୁଛୁ କ'ଣ ହେଇଛି। ଅଲରେଡ଼ି ଓଡ୍ରାଫ୍ର ଟିମ୍ ଅଛନ୍ତି ସେଠି, ଫାୟାର ଟିମ୍ ମଧ୍ୟ ଅଛନ୍ତି, ଚାଲିଛି, ମାନେ ସେ ରେସ୍କ୍ୟୁ ଅପରେସନ୍ ଚାଲିଛି। କ'ଣ ହେବ ୟା ପରେ, ଯାହା ବି ହେବ ଆପଣମାନେ ଖବର ପାଇବେ।
ମେଜର ସେଫ୍ଟି ହିସାବରେ ଲୁହା ପ୍ଲେଟ୍ ଦିଆଯିବା କଥା କରରେ, କାରଣ ଯେତେବେଳେ ଖୋଳା ଯାଉଛି, ପୋଲ ଖୋଳା ଯାଉଛି, ସେଠି 50 ଫୁଟ ତଳକୁ ଡିପ୍ କରାଯାଉଛି, ସେଠି ଲୁହା ପ୍ଲେଟ୍ ଦିଆଯିବା କଥା, ସେଭଳି ସେଫ୍ଟି ମେଜର
ଯେହେତୁ 50 ଫୁଟ, 50 ଫୁଟ ଉର୍ଦ୍ଧ୍ୱ।
ଆମେ ସେଇ ବିଷୟରେ ଏବେ କ'ଣ ତାଙ୍କର ସେଫ୍ଟି ମେଜର୍ସ ଥିଲା ଆଉ କ'ଣ ସେମାନେ ନେଇଥିଲେ, କ'ଣ ନ ନେଇଥିଲେ, କେଉଁଥିପାଇଁ ଏ ଦୁର୍ଘଟଣା ଘଟିଛି?
ଦିଆଯାଇନଥିଲା।
ପ୍ରଥମ କଥା ହେଲା, ଆଗେ ଅନୁଧ୍ୟାନ କରାଯିବ। ଅବିକା ଏବେ ହିଁ ମିଟିଂ ଡକାଯାଇଛି, ସେ ସ୍ପଟ୍ ଉପରେ ରହା ହେଇକି ଅନୁଧ୍ୟାନ କରାଯିବ କ'ଣ କେଉଁଥିପାଇଁ ଏଭଳି ଦୁର୍ଘଟଣା ଘଟିଛି। ଯାହା ଶୁଣିବା ପାଇଁ ମୁଁ ପାଇଲି, ମୁଁ କଥା ହେଉଥିଲି ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପ୍ରଭାସ ମାଝୀଙ୍କ ସାଙ୍ଗରେ, ଏସିଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିଛି। ମାଟି ଧସକି ଯିବାରୁ ଏଭଳି ଦୁର୍ଘଟଣାଟି ଘଟିଛି।
ସେ କେହି ମଧ୍ୟ ଏପର୍ଯ୍ୟନ୍ତ କହୁନାହାନ୍ତି, କଲେକ୍ଟର ହୁଅନ୍ତୁ, କମିଶନର ହୁଅନ୍ତୁ, କେହି କହୁନାହାନ୍ତି ଯେ କୋଉ କଣ୍ଟ୍ରାକ୍ଟର କାମ କରୁଥିଲା।
ଦେଖନ୍ତୁ, ଯାହା ବର୍ତ୍ତମାନ ସ୍ଥାନୀୟ ବିଧାୟକ ସୂଚନା ଦେଉଥିଲେ ଯେ ଯିଏ ଯୋଉଥିପାଇଁ ଦୋଷୀ ତା ଦୁର୍ଘଟଣା ଘଟିବା ବା ଏଇ ଯୋଉ ତ୍ରୁଟି ଖସି ଯାହାର ବି ରହିବ ତ୍ରୁଟି ରହିବ ତାଙ୍କ।
ନାଇଁ, ମୁଁ ଆଜ୍ଞା କଣ୍ଟ୍ରାକ୍ଟରଙ୍କର ନାଁ ଜାଣିନି, କିନ୍ତୁ ଟେଣ୍ଡର ପ୍ରକ୍ରିୟାରେ ଆଜିକାଲି ସମସ୍ତେ ଟେଣ୍ଡର ପକେଇକି ନିଜ ନିଜର କାମ ନେଉଛନ୍ତି। ଟେଣ୍ଡର ପ୍ରକ୍ରିୟାରେ କିଏ କାମ କରୁଥିଲେ ମୁଁ ତାଙ୍କ ସାଙ୍ଗରେ କେବେ କଥା ହେଇନି। ମୁଁ ଯାହା ବି ଆମେ ଆଲୋଚନା କରୁ, ଆମେ ଡିପାର୍ଟମେଣ୍ଟ ସହିତ ଆଲୋଚନା କରୁ। ମୁଁ ଏବେ ଡିପାର୍ଟମେଣ୍ଟ ସାଙ୍ଗରେ କଥା ହେଇକି କ'ଣ ହେଇଛି କ'ଣ ନାହିଁ, ନିଶ୍ଚିତ ଭାବରେ ସେ ଦିଗରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଦୁଃଖଦ ଜିନିଷ ଅଛି ଯେ ଏଇଭଳିଆ ଭାବରେ ଗୋଟେ ଇନସିଡେଣ୍ଟ ହେଇଛି। ଆମେ ବୁଝୁଛୁ ଯେ କୋଉ ଭଳିଆ ଭାବରେ ଏଇଟା ପ୍ରିଭେନ୍ସନ୍ କରାଯାଇ ପାରିବ ଏବଂ ଏବେ ରେସ୍କ୍ୟୁ ଚାଲିଛି। ଆପଣ ଦେଖୁଛନ୍ତି ଯେ ଓଡ୍ରାଫରୁ ଟିମ୍ସ ଅଛି, ଫାୟାର୍ସରୁ ଟିମ୍ ଅଛନ୍ତି, ପୋଲିସରୁ ପ୍ରେଜେନ୍ସ ବି ଅଛି ଆଉ ସବୁ ଷ୍ଟେପ୍ସ ନିଆଯାଉଛି ଯେ ଜଲ୍ଦି ଜଲ୍ଦି ଇଭାକୁଏସନଟା ହେଇପାରିବ।
ମ୍ୟାଡ଼ାମ, ବ୍ୟବସାୟୀ ସଂଘ ଅଭିଯୋଗ କରୁଥିଲେ ଯେ କିଛି ସେଫ୍ଟି ପ୍ରିକସନ୍ ନିଆଯାଇନି, ଯାହାଫଳରେ ଏଭଳି ଦୁର୍ଘଟଣା ଘଟିଲା।
ନାଇଁ, ସେଫ୍ଟି ପ୍ରିକସନ୍ସ କ'ଣ ଥିଲା କ'ଣ ନଥିଲା ଆମକୁ ଦେଖିବାକୁ ପଡ଼ିବ। ସେଇଠି ଯୋଉଟା ଥିଲା, ସେଇଠି ଗୋଟେ ୱାର୍କିଂ ଏରିଆ ଥିଲା ଭିତରେ, ଯୋଉଟାକି ତାଲଦଣ୍ଡା ଭିତରେ ଥିଲା, ଆଉ ସେଇ ଭିତରେ ହିଁ ସେଇଭଳିଆ ଗୋଟେ ର୍ୟାମ୍ପ ଥିଲା, ଟେମ୍ପୋରାରୀ ର୍ୟାମ୍ପ କ୍ରିଏଟ୍ କରାଯାଇଥିଲା, ଯୋଉଟାକି କୋଲାପ୍ସ କରିଛି ବୋଲିକି ଆମେ ଖବର ପାଉଛୁ। ସେଇଟା ହେଲା ଆମ ପ୍ରିଲିମିନାରୀ ରିପୋର୍ଟ।
ମ୍ୟାଡ଼ାମ, ତଦନ୍ତ ହେବ କି ନିଶ୍ଚିତ ଭାବେ, ଯେହେତୁ ଏତେ ବଡ଼?
ତ ନିଶ୍ଚୟ। ଆଉ କଥା ହେଲା ଯେ ଏଇଟା ଯୋଉ ଆମର ମେନ୍ ରୋଡଟା ଅଛି, ରୋଡଟା ଏଫେକ୍ଟ ହେଇନି କୌଣସି ଭାବରେ, ରୋଡଟା ଏଫେକ୍ଟ ହେଇନି, କିନ୍ତୁ ଯୋଉଠି କାମଟା ଚାଲିଥିଲା ସେଇଠି ଗୋଟେ ଟେମ୍ପୋରାରୀ ର୍ୟାମ୍ପ ହେଇଥିଲା, ଯୋଉଟାକି ଇଏ ହେଇଥିଲା।
ମ୍ୟାଡ଼ାମ, ଏ କୋଉ ବିଭାଗ ଅଣ୍ଡରରେ କାମ ହଉଥିଲା, କୋଉ ବିଭାଗ କାମ କରୁଥିଲା?
ଆପଣ ଦେଖୁଛନ୍ତି ସେଟା ଇଏରେ ହେଉଛି PWD ଅଣ୍ଡରରେ।
ବର୍ତ୍ତମାନ ସୁଦ୍ଧା କେତେ ଜଣ ରେସ୍କ୍ୟୁ ହେଇଛନ୍ତି ମ୍ୟାଡ଼ାମ, SCB କି ଯାଇଛନ୍ତି?
ଆଟ୍ ପ୍ରେଜେଣ୍ଟ ଆମର ଜଣେ ଯାଇଛନ୍ତି SCB କୁ, ଆଉ ବୋଧେ 2 ଜଣଙ୍କର ଇଏ ଚାଲିଛି, କିନ୍ତୁ we can come to the final number ଯେତେବେଳେ ରେସ୍କ୍ୟୁ ହେଇଯିବ।
ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ମ୍ୟାଡ଼ାମ, କିଛି ଅପଡେଟ୍ ଅଛି କି?
ଆମେ କ୍ୟାଜୁଆଲିଟିରେ ପଠାଇଛୁ। ଏବେ ଆମେ ୱେଟ୍ କରୁଛୁ ଯେ ସେଇଠୁ କ'ଣ ଇନଫର୍ମେସନ୍ ଆସିବ।
ମ୍ୟାଡ଼ାମ, ସେ ଠିକାଦାରଙ୍କ ଉପରେ କୌଣସି ପଦକ୍ଷେପ ନିଆଯିବ କି, ଯେଭଳି ଭାବରେ କାର୍ଯ୍ୟକ୍ରମ କରାଯାଉଥିଲା?
ସେଟା ଡିପାର୍ଟମେଣ୍ଟାଲି ସେମାନେ ବୁଝିବେ। ଏବେ ଆମର ଫର୍ଷ୍ଟ ପ୍ରାୟୋରିଟି ହେଲା ଯେ ରେସ୍କ୍ୟୁ ଅପରେସନଟା ସକ୍ସେସଫୁଲି କରିବାର ଅଛି।
ମ୍ୟାଡ଼ାମ, ଦୁର୍ଘଟଣା ଘଟିଯାଇଛି, କିନ୍ତୁ ଏଇ ଯେଉଁ ବ୍ୟବସାୟୀମାନେ ଉପରେ ବସୁଛନ୍ତି, ଜବରଦସ୍ତି ବସୁଛନ୍ତି, ତାଙ୍କ ପାଇଁ କାଲି ପାଇଁ କିଛି ସେମିତି ସେଫ୍ଟି ମେଜର ପାଇଁ କିଛି?
ଦେଖନ୍ତୁ, ଉପରେ ମୁଁ ଆଉ ଥରେ କହୁଛି, ଯୋଉ ରୋଡଟା ଅଛି ସେ ରୋଡକୁ କିଛି ସେମିତି କ୍ଷତି ହେଇନି। ଯୋଉ ଏରିଆଟା ଡ୍ୟାମେଜ ହେଇଛି ସେଟା ୱାର୍କିଂ ଏରିଆ ଥିଲା ଆଉ ସେଇଠି ଗୋଟେ ଟେମ୍ପୋରାରୀ ର୍ୟାମ୍ପ ବନାଯାଇଥିଲା ଯୋଉଟାକି ଖସିଥିଲା। ତ ସେଇଟା is not the same as the road. ସେଇଟା ଆଉ ରୋଡଟା ଅଲଗା ଅଲଗା ଜିନିଷ ଅଛି।
ଏବେଠାରୁ
ତଥାପି ଆମେ ଦେଖିବା ଯେ କୋଉ ଭଳିଆ ଭାବରେ ସେଫ୍ଟି ମେଜର୍ସକୁ ଆଉ ବଢ଼ାଇ ହେବ। ଆଉ ଆଟ୍ ପ୍ରେଜେଣ୍ଟ ଆମେ ଏଇ ଯୋଉ ଏରିଆକୁ ଇଭାକୁଏଟ୍ କରିବା ପାଇଁ ଆଉ ତାର ସେଫ୍ଟି ପାଇଁ ଷ୍ଟେପ୍ସ ନେବୁ।
ଅନସେଫ୍ ଘୋଷଣା କରାଯିବ କି ମ୍ୟାଡ଼ାମ? ଅନସେଫ୍ ଘୋଷଣା କରାଯିବ କି ବର୍ତ୍ତମାନ ଠାରୁ ଏ ପୋଲ ଉପରେ?
ସେଟା ତ ଟେକ୍ନିକାଲ ଜିନିଷ ଅଛି ଆଜ୍ଞା, ଷ୍ଟଡି କରିକି ଦେଖିବାକୁ ପଡ଼ିବ, କିନ୍ତୁ ଏବେ ଆମେ ରେସ୍କ୍ୟୁ ଉପରେ ଫୋକସ୍ କରୁଛୁ।
ଠିକ ଅଛି।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି। ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।